ତ ଗାଧେଇ ଦେବ କି? ଆଜି ରକୀ ଗାଧେଇବ, ଚାଲ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେମିତିକି ଏବେ ଟାଇମ୍ ହେଇଗଲାଣି ପାଖାପାଖି 4ଟା, ଆଉ ମୁଁ ଏବେ ପଳେଇ ଆସିଛି ଛାତ ଉପରକୁ। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ବର୍ଷା ପାଗ, ଛାତ ଉପରେ କେମିତି ମାନେ ବର୍ଷା ପାଣି ପଡ଼ିଛି। ମାନେ ବହୁତ ଜୋରରେ ବର୍ଷା ହେଉଥିଲା, ଏବେ ଜଷ୍ଟ ମାନେ ସାଙ୍ଗେ ସାଙ୍ଗେ ବର୍ଷାଟା କମିଛି, ମୁଁ ଛାତ ଉପରକୁ ଆସିଛି। ମୁଁ ଆପଣମାନଙ୍କୁ ବାହାର କେତେ ସୁନ୍ଦର ଲାଗିବ, ଆପଣମାନଙ୍କୁ ମୁଁ ବାହାର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ୱେଟ୍। ହେଇ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମାନେ ବର୍ଷା ପାଗରେ। ୱାଓ! ଆକ୍ଚୁଆଲି ସତ କଥା ହେଲା, ମୁଁ ଛାତ ଉପରକୁ ଗୋଟେ କାରଣ ଅଛି, ସେଥିପାଇଁ ଆଇଛି। ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ପାଇଁ ଆଇଛି। ଫାଇନାଲି ମୁଁ ଆସିଗଲି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାଉଛି। ମୁଁ ଏଇଟା ଦେଖିବା ପାଇଁ ହିଁ ଆସିଛି। ହେଇ, ମାନେ ଗଛଟା ମୁଁ ରୁମ୍ରେ ଲଗେଇଥିଲି, ମାନେ ଠିକ୍ରେ ବଢ଼ିଲାନି, ତ ମୁଁ ଆଣିକି ଛାତ ଉପରେ ଲଗେଇ ଦେଇଛି। ସୁନ୍ଦର ଲାଗୁଛି ଗଛଟା ବି। ଏଇଟା ହେଇ କଅଁଳିଲାଣି, ଘାସ ଉଠିଛି, ଘାସକୁ ଉପାଡ଼ି ଦେବା, ଘାସକୁ ଉପାଡ଼ିବାକୁ ପଡ଼ିବ। ତାକୁ ଉପାଡ଼ିକି ଫୋପାଡ଼ି ଦେବାକୁ ପଡ଼ିବ। ଜଷ୍ଟ ଫୋପାଡ଼ି ଦେଲେ। ହେଇ, ଏଇଟା ଗଛଟା କଅଁଳିଛି, ଦେଖିକି ମାନେ ମୋତେ ବହୁତ ଖୁସି ଲାଗୁଛି। ମୁଁ ଦେଖିନଥିଲି, ବହୁତ ଦିନ ହେଲାଣି ଛାତ ଉପରକୁ ଆସିନି। ହାତଟା ଧୋଇ ପଡ଼ିବା। ଓ ମାଇ ଗଡ଼୍, ଏଇଟା ହେଉଛି ଆମ ବାରି। ଆଉ ମୁଁ ବାରିକି କେଉଁଦିନ ବି ଯାଇନି। ଚାଲନ୍ତୁ, ଆଜି ମୁଁ ଯିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଯିବା, ଚାଲନ୍ତୁ ଯିବା ଆମ ବାରିକି। ମାନେ ବାରିରେ ବହୁତ ସାରା ଫସଲ ଲାଗିଛି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ବାରିକି ଯାଇନି କି ଦେଖିନି। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ବି ଦେଖେଇବି ବାରିରେ କ'ଣ କ'ଣ ସବୁ ଲାଗିଛି। ଏଠି ମାନେ ଗୋଟେ ଗୋଟେ ଜାଗାରେ ଏମିତି ଶିଉଳି ହେଇଛି, ଗୋଡ଼କୁ ଏମିତି ଚାପି ଚାପିକି ଯିବାକୁ ପଡ଼ିବ, ନହେଲେ ନାହିଁ ଗୋଡ଼ ଖସିଯିବ ଆଉ ମୁଁ ପଡ଼ିଯିବି। ସୁନ୍ଦର ଲାଗୁଛି, ମାନେ ଛାତ ଉପରକୁ ଏମିତି 4ଟା ବେଳ ଟାଇମ୍ରେ ବର୍ଷା ପାଗରେ ଆସିବା ପାଇଁ ବହୁତ ସୁନ୍ଦର ଲାଗୁଛି, ବହୁତ। ଚାଲନ୍ତୁ ଯିବା ବାହାରକୁ। ଗ୍ରିଲ୍ଟା ଲଗେଇ ଦେଇକି ଯିବା। ଲାଗିଗଲା, ଏବେ ଯିବା। ତ ଗାଧେଇ ଦେବ କି? ଆଜି ରକୀ ଗାଧେଇବ, ଚାଲ। ଫାଇନାଲି ମୁଁ ଏବେ ପଳେଇ ଆସିଲି ବାରିଆଡ଼େ। ଆଉ ବାରିଆଡ଼େ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ଫାଷ୍ଟ ଦେଖାଉଛି। ଏଇଟା ହେଉଛି ଆମ ଗୁହାଳ। ମୁଁ ବି ଏଠିକି ଫାଷ୍ଟ ଥର ଆସିଲି, ଆସିନଥିଲି। 1, 2, 3, 4, 5, ମାନେ 5ଟା ଗାଈ ଆଉ 2ଟା ନା 3ଟା ଯାଇଛନ୍ତି ଚରିବା ପାଇଁ। ଚାଲନ୍ତୁ ଯିବା। ଏଇଟା ରହିଲା ଆମର ଛୋଟ ବାରିଟିଏ। ବାରି ଭିତରକୁ ଯିବା, କ'ଣ କ'ଣ ଲାଗିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ସାରୁ ଗଛ ଜଷ୍ଟ, ଏଇଟା ଗୋଟେ ଛୋଟ ସାରୁ ବୁଦାଟେ। ଏଇଗୁଡ଼ା ସବୁ ଗେଣ୍ଡୁ ଗଛ, ବାଇଗଣ ଗଛ। ବାଇଗଣ ହେଇଛି ନା? ହଁ, ବାଇଗଣ ହେଇଛି। ବାପା ଏଠୁ ତୋଳିକି ନିଅନ୍ତି, ମୁଁ ଦେଖିଛି, ଖାଇଛି। ଗୋଟେ ବାଇଗଣ ଅଛି, କାଁ ଭାଁ ପ୍ରାୟ ହେଉଛି, ବେଶୀ ହେଉନି। ଏଠି ଗୋଟେ ହଳଦୀ ଗଛଟେ, ଜଷ୍ଟ ହଳଦୀ ବୁଦାଟେ ନା କି ସେଟା ଗଛ କହନ୍ତି, ସେଟା ଗୋଟେ ହଳଦୀ ବୁଦା। ଏଗୁଡ଼ା ବି ଗୋଟେ ଗୋଟେ ବାଇଗଣ ଗଛ, ଗେଣ୍ଡୁ ଗଛ, ବାସ୍, ଆଉ କିଛି ଲାଗିନି ବୋଧେ ଏଇଟା। ହଁ, ଏଇଠି ଲଙ୍କା ଗଛ। ଏଇଟା ଓଲୁଅ। ଓଲୁଅ ମୋର ବହୁତ ପସନ୍ଦ। ଆପଣମାନଙ୍କର ପସନ୍ଦ କି ନାହିଁ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଖାରୁ, ହଁ, ବୋଇତାଳୁ, ମୁଁ ବି ଜାଣିପାରୁନି ସେଟା, ମୁଁ ଖାଇଛି ହେଲେ ଜାଣେନି। ଏଠି ଲାଗିଛି ଲଙ୍କା ଗଛ, ଏଗୁଡ଼ା ସବୁ ଲଙ୍କା ଗଛ। ଏଠି ଘାସ ଅଛି, ଗାଈ ଖାଇବେ ସେଥିପାଇଁ। ଓ ଗାଈମାନେ ଚରିବାକୁ ଯାଉଛନ୍ତି, ବାକି ଯେଉଁ ଗାଈମାନେ ଅଛନ୍ତି ସେମାନେ ଘାସ ଖାଇବେ। ହେଇ ସେଇଠି ଅଛନ୍ତି ଗାଈ, ଏଇ ଘାସ ତାଙ୍କ ପାଇଁ। ଆଜି 2-4 ଦିନ ପରେ ବୋଧେ ସେ ଗାଧେଇଛି। ହଁ, ତ ମୁଁ ଏବେ ରୁମ୍କୁ ପଳେଇ ଆସିଲି। ମାନେ ରକୀ ଆଜି ବୋଧେ 2 ଦିନ ପରେ ପାଖାପାଖି ସେ ଗାଧେଇଛି। ମାନେ ଡେଲି ସେ ଏବେ ଗାଧଉନି, କାରଣ ତା ଦେହଟା ବି ଏମିତିରେ ଭଲ ରହୁନି, ସେଥିପାଇଁ କିଛି।
ମାନେ ମଝିରେ ତା ଦେହ ପୁରା ଖରାପ ହେଇଯାଇଥିଲା। ଏମିତି ଖରାପ ହେଇଯାଇଥିଲା, ସେ ଠିକ୍ରେ ଖିଆପିଆ ବି କରେନି ଏଇ ଟାଇମ୍ରେ। ଏବେ ଟିକେ ଟିକେ ଭଲ ହେଲାଣି, ଯାହା ଦେଲେ ଖାଉଛି। ମାନେ ଘରୁ କିଏ ଜଣେ ଆସିଲେ ବି ସେ ଟିକେ ବୋବାଏନି। ଏବେ ଯିଏ ଯେତେବେଳେ ପଳେଇ ଆସୁଛନ୍ତି, କିଏ ଦେଖିବ ମାନେ ଚିହ୍ନିଥିଲେ ବି ସେ ଖାଲି ବୋବେଇବ। ତ ଚାଲନ୍ତୁ ଯିବା ଏବେ ଖାଇବାକୁ ଆଣିବା। ମାନେ 4ଟା ବେଳେ ଟାଇମ୍ ହେଲାଣି, ଟିକେ ଭୋକ ଲାଗିଲାଣି, ଖାଇଦେବା। ଆଜି କ'ଣ ଖାଇବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଖାଇଥିଲି ଯାଇକିନା ମୁଁ 10ଟା ବେଳେ ଆମେ ଖାଇଥିଲୁ। ଏବେ 4ଟା ପାଖାପାଖି ଟାଇମ୍, 4ଟା 4ଟା 17 ଟାଇମ୍ ହେଲାଣି। ଚାଲନ୍ତୁ, ମୁଁ ନେଇ ଆସୁଛି ଖାଇବା ପାଇଁ, ଖାଇବା। ଫାଇନାଲି ମୁଁ ଏବେ ଖାଇବାକୁ ନେଇ ଆସିଲି। ତ ଖାଇବାରେ ଆଜି ଆମର ଭାତ, ଆଉ ଇଏ ହେଲା ମଟର ଆଳୁ ତରକାରୀ, ଆଉ ଇଏ ହେଲା ଶାଗ ଭଜା। ଧନ, କିଏ ଖାଇବ? କିଏ ଖାଇ? ଦାଦା ଖାଇ। ଆଉ କିଏ? ଆଉ କିଏ? ଏ କ'ଣ ଖାଲି କହୁଛି ଦାଦା ଖାଇ, ଆଉ କିଏ ଖାଇବେନି? ଆଉ କିଏ?
ଦାଦାର ଚିନ୍ତା ତାର ପ୍ରବଳ ନା।
ହଁ। ଧନ, ଆଉ କିଏ ଖାଇ? ପଡ଼ି ପଡ଼ି ତାକୁ ତଳୁ ହେଇ ସେ ତଳୁ ଆସିବ ବୋଲି କ'ଣ ହେଲାଣି ତଳୁ। ବସି ଖାଇ, ଏବେ ଖାଇ ଧନ, ଖାଇ ଧନ, ଖାଇ ଦାଦା ଖାଇ, ଆଉ କିଏ ଖାଇ? ଆଉ ମାମା ଖାଇବନି, ମାମା ଖାଇବନି, ଖାଲି ଦାଦା। ହଉ ଚାଲ ଖାଇଦେବା। ମୁଁ ଯାଇଥିଲି ଆଣିବା ପାଇଁ ଲେମ୍ବୁ, ଲଙ୍କା, ପିଆଜ, ଆମେ ଖାଇବୁ ବୋଲିକି। ଆଉ ଏଠି ମୋ ଜାଗାରେ କିଏ ବଇଛି? କିଏ ବଇଛି ମୋ ଜାଗାରେ? କିଏ ବଇଛି? ନାକ ଟେକୁଛି। କିଏ ବଇଛି? ମୁହଁ ଶୁଖିଗଲା। ତମ ଜାଗା ସେଇଠି, ସେଇଠି ତମ ଜାଗା, ତମ ଜାଗାକୁ ଘୁଞ୍ଚ ଯା। ତମ ଜାଗା ମୁଁ ବସିବିନି କି? ଯା। ହେଲା, ସେଇଟା ତୋ ଜାଗା, ମୋ ଜାଗା ଏଇଟା। ଓକେ, ଅନଉଛି।
ଖାଉନୁ ସେଇଠି ହେଲେ ପକେଇବୁନି। ମୁଁ ତାକୁ ସେବା କହିଛି, ଭାତ ପକେଇବୁନି, ଖାଇବ।
ପକେଇବନି, ନିଜେ ଖାଇ ଧନ, ନିଜେ ଖାଇ। ହଉ ଖାଇ। ହେଇ ତା ଜାଗାକୁ ସେ ଘୁଞ୍ଚିଗଲା। ଦାଦା କତିରେ ସେ ବସିବ, ଦାଦା କତି ଘୁଞ୍ଚିଗଲା। ଧନ, ଦାଦା କତିରେ ବସି। ହଉ ହଉ, ଆ ଆ, ନିଜେ ନିଜେ ହାତ ପାଇବନି, ନେ। ଆଉ ଦାଦା ଖୁଆଇଦେବା, ଦାଦା ଖୁଆଇଦେବେ। ହଉ। ତ ଏବେ ଟାଇମ୍ ହେଇଗଲାଣି ଆସିକି 10ଟା 30, 10ଟା 30 ହେଇଗଲାଣି। ତ ଖାଇ ପିଇକିନା ମୋ ରୁମ୍କୁ ପଳେଇ ଆସିଛି ଶୋଇବା ପାଇଁ। ଆଉ ବାକି ରହିଲା ଭିଡ଼ିଓଟି ଆଜି ଆମେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ସବସ୍କ୍ରାଇବ୍ ନ କରିକି କଦାପି ଯିବେନି।